ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ଘର ଆସିଥିଲି, ଗୁଧା ବୁଡ଼ା ସବୁ କରିସାରିଲିନ। ଆଉ ଆହାଦେ ଯାଉଛୁଁ ସେନ୍କେ। ନିନି, ଚପଲ ମାଡ଼ ଆଣିଛୁ କି ନି ଚପଲ? କେନୁ ବୋଲସି ସେ ଘରୁ। ହଁ, ଚାଲ। ଟା ଯାଉଛୁଁ, ଦେଖୁନ୍। ହଁ, ହେଲାନ, ଆ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି। ଆମର କେନାଲ ପେନ୍ ଆସିଗଲାନ ଆଉ ପୁରା ବହୁତ ବଢ଼ିଆ ଲାଗୁଛି। ଦେଖୁନ୍, ପୁରା ପଡ଼ା ପୁରା ଛିନା ଲାଗୁଛି। ଦେଖୁନ୍, କେହି କେହି ନାଇଁନ। ଦେଖୁନ୍, କିହେ ବି ନାଇଁନ, ସମସ୍ତେ କାମ ଗଲେନ। ଆଉ ନିନି ଆଉ ମୁଇଁ ଏଇଟା ଯାଉଛୁଁ। ଦେଖୁନ୍, ଏଇଟା ଗାଧି ଗୁଧା କରି ଆସିଲି ଆଉ ଏଇଟା ପାଉଡ଼ର ଟିକେ ଟିକେ ମାଖି ନେସି ବୋଇଲି। ଶୀତ ମାସର ଦିନେ ତ ବହୁତ ପଡ଼ପଡ଼େଇ ଯାଉଛି ପୁରା, କିଛି ମାଖବାର୍ ଲାଗି ଭଲ୍ ନାଇଁ ଲାଗେ। ବାକି ଗୁଟେ ମୁଇଁ କେଭାର ଏନ୍ତା କ୍ରିମ୍ଟେ ରଖିଛେଁ, କେଭା କମ୍ପାନୀ ଆପଣମାନେ ଜାନିଥିବେ। ବେଲେ ସେ କ୍ରିମ୍ ଟିକେ ମାଖଲେ ତେଲିଆ ଲାଗ୍ସି, ପୁରା ମୁହଁ ସଫ୍ଟ ଲାଗ୍ସି। ବେଲେ ସେଟା ଟିକେ ଲଗାସି। ଆଉ ଫେୟାର୍ ଲଭଲି ଇହାଚିନି ନାଇଁ ମାଖବାର୍, ଥଣ୍ଡା ମାସେ ପଡ଼ପଡ଼େଇ ଯାଉଛେ ମୁହଁ।
ଦେଖୁନ୍, କପଡ଼ା ଲତା ଟିକେ ଚଉତି ଦେସି ବୋଇଲି। ଧନୁ ଯାତ୍ରା ଦେଖି ଯାଇଥିଲୁ, ହେଦିନୁ ଏଇଟା କାଞ୍ଚି କୁଞ୍ଚା କରି କପଡ଼ା ସବୁ ଗଦେଇ ନେଇଥିଲି। କେତେ କପଡ଼ା ପଡ଼ିଛି ଦେଖୁନ୍। ଆଉ ସବୁ ଚଉତି ଚଉତା କରି ଟିକେ ରଖିନେମି ଆର୍ ଯିମି ବୋଲି ଭାବିଲି। ନିନି ଏଇଟା ତାର୍ କେନ୍ତା ସାର୍ଟ ଗଲେଇ ହଉଛେ ଦେଖୁନ୍। ଏବେ ଟିକେ ପିନ୍ଧି ଉଢ଼ି ଜାନଲାନ, ଯେନ୍ତା ହେଲେ 4-5 ବରଷ ହେଇଗଲାନ ବେଲେ ଟିକେ ବୁଦ୍ଧି ବି ତାର୍ ହେଲାନ। ଆଉ ତାର୍ ବାପା ହେଟା ଦେଖ, କମଲ ଘୋଡ଼େଇ କରି ସାଇଡ୍ ଆଡ଼େ ଶୁଇଥିଲେ। ରାତି ଏସିଡ୍ ଟିକେ ବଢ଼ି ଯାଇଥିଲା ପୁରା ବହୁତଟେ, ବେଲେ ବାନ୍ତି ବୁନ୍ତା କରୁଥିଲେ, ହେଥିର୍ ଲାଗି ଶୁଇଥିଲେ, ନାଇଁ ଉଠିନ। ଆଉ ଏଇଟା ନିନି କେନ୍ତା ଡ୍ୟାନ୍ସ କରୁଛେ ଦେଖୁନ୍। ପୁରା ଇକେ ନାଚୁଥିସି ନ ସବୁବେଲେ ଯେ କେତେ ଗାଇଲ୍ ଦେସନ୍ ସବେ ସବୁବେଲେ, କାଣା କି ତୁଇ ଗୁଟେ ନାଚୁଥିସୁ ବୋଲି। ତଥାପି ନା ମାନେ। ଦେଖୁନ୍ କେନ୍ତା କରୁଛେ ଯେ ଏଇଟା ପୁରା ଇତାନୁ ପାଗଲ ହେଇଯିବେ, କାର୍ଟୁନ୍ ବାଗିର୍ କରୁଥିସି ସବୁବେଲେ। ଦେଖୁନ୍, ଏଇଟା ତାର୍ ସାର୍ଟ ଲଗେଇ ହଉଛେ ସେ ଘରକେ ଯିମା ବୋଲିକରି। ନାଇଁ ବେ, ତୁଇ ନାଇଁ ନା ପାରୁ। ଇଆଡ଼େ ଘୁଚା ଖଟ। ପକା। ପକାଉଛୁ। ଏଇଟା ଦେଖୁନ୍, କେନାଲ ପେନ୍ କେନ୍ତା କେନାଲ ପୁରା ସଫା କରାହେଇଛେ ବୋଲେ ହେଥିର୍ ଲାଗି ପୁରା ଉସାର ପିସାର ଦିଶୁଛି ଦେଖୁନ୍। ଆଉ ସଫା ବେଲେ କାଣା, ଯେନ୍ଟାକି ମ୍ୟାଟ୍ କାଦୁ ପୁରା ସବୁ ହେଇଥିସି। ସେଇଟା ଦେଖୁନ୍, ମ୍ୟାଟ୍ କାଦୁ ସବୁ ଥୁଆ ହେଇଛେ, ହେଟା ମାନେ ସବୁ ଘିଚା ଘୁଚି ହେଇଛେ। ବହୁତ ଥଣ୍ଡା ଲାଗ୍ସି କେନାଲ ପେନ୍ ଆସିଗଲେ। କେନାଲ ପେନ୍ ନାଇଁ ଆବାର୍ ଯାକ ଟିକେ ଭଲ୍ ଲାଗୁଥିସି। ତେହେରୁ ତ ସକାଲୁ ସକାଲୁ ଟିକେ ଥଣ୍ଡା ଲାଗ୍ସି। ଛୁଆମାନଙ୍କୁ ବି ଟିକେ, ଆମର୍ ଛୋଟ୍ ଛୋଟ୍ ଛୁଆମାନଙ୍କୁ ବି ଟିକେ ଡର୍ ଲାଗ୍ସି, ପାଖେ କେନାଲ ହେଇଯାଉଛି କିନି, ପୁରା ଘର୍ ସାମ୍ନା ସାମ୍ନି କେନାଲ ହେଇଯାଉଛେ ବେଲେ କେତେବେଲେ ଛୁଆମାନେ କାଣା ହେଇଯିବେ ବୋଲି ଏନ୍ତା ଗୁଟେ ସବୁବେଲେ ଚିନ୍ତା ଥିସି। ବାକି ଦେଖୁନ୍, ଇନର୍ ଛୁଆମାନଙ୍କର ଏତେ ଅଭ୍ୟାସ ହେଇଗଲାନ ଯେ ଛୋଟ୍ ବେଲୁ ପାଏନ୍ ଦେଖି ଦେଖି ଆସୁଛନ୍ ବେଲେ ତାକର୍ ମା ବାପା ମାନେ କାମ୍ ଗଲେ ବି ଛୁଆମାନେ ଏନ୍ତା ଚାର୍ ପାଞ୍ଚଟା ଛୁଆ ସାଙ୍ଗ ହେଇକରି ରହୁଛନ୍। କେତେବେଲେ ବି ଦିନ ତ କେହେସି ଛୁଆ ନାଇଁ ବୁଡ଼ବାର୍ କି ନାଇଁ ଏନ୍ତା ଉହଲିବାର୍, ଆରାମସେ ସେମାନେ ସେଭ୍ ହେଇକରି ତାକର୍ ଭାବେ ତାପନେ ରହିଯାଏସନ୍। ଏଟା ରାସ୍ତା ଦେଖୁନ୍, ଏଡ଼େ ଛୋଟ୍ ରାସ୍ତାରେ ଆନା ଜାନା କରସୁଁ ଆମେ, ବାଇକ୍ ଯାଏସି ଖାଲି। ଦେଖୁନ୍, ଇଟା କାଣା ଖାଉଛୁ ଦେଖା ରେ।
ପକଡ଼ି, ଚପ୍।
ପକଡ଼ି ଆଉ
ଆଉ ଚପ୍।
ଖାଉଛୁଁ।
ଆଉ ଖାଉଛୁ। ଏ ଦେଖ ପକଡ଼ି।